ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି, ରୁପି ହେଉଛି, ବହୁତ କମେଣ୍ଟ ଆସୁଛି କି ଡ୍ୟାଣ୍ଡ୍ରଫ୍ ହେଉଛି, ରୁପି ହେଉଛି, ମୋଟେ ଭଲ ହେଉନି। ଆପଣ ବଜାରରେ ଏତେ ସାରା ଡ୍ୟାଣ୍ଡ୍ରଫ୍ ସାମ୍ପୁ, ଏତେ ସାରା ଡ୍ୟାଣ୍ଡ୍ରଫ୍ ପାଇଁ ଏତେ ସାରା ରେମିଡ଼ି ଟ୍ରାଏ କରିସାରିଲେଣି, ଆପଣଙ୍କୁ କିଛି ରେଜଲ୍ଟ ମିଳୁନି। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେଉଁ ଡ୍ୟାଣ୍ଡ୍ରଫ୍ ଆପଣଙ୍କ ଚୁଟିରେ ଅଛି, ତାକୁ ଦୂର କରିବା ନିହାତି ଦରକାର। ଯଦି ଡ୍ୟାଣ୍ଡ୍ରଫ୍, ରୁଷି ଯାହାକୁ କୁହନ୍ତି, ରୁପି କହିଥାନ୍ତି, ତାହା ଯଦି ଆପଣଙ୍କ କେଶ ମୂଳରେ ରହିଲା, ତ ସେଠି କ'ଣ ହେବ? ଆପଣଙ୍କ ଚୁଟି ଝଡ଼ିବା ବହୁତ ଅଧିକ ବଢ଼ିଯିବ। ମାନେ ଆପଣଙ୍କ ଚୁଟି ମୂଳ ଯଦି କ୍ଲିନ୍ ନ ରହିବ, ତ ଆପଣଙ୍କ ଚୁଟି ଆପେ ଆପେ ଝଡ଼ିବ। ତେଣୁକରି ଡ୍ୟାଣ୍ଡ୍ରଫ୍, ସେ ଯେଉଁ ମୃତ କୋଶିକା, ଯାହାକୁ ଆପଣ ମାନେ ଡ୍ୟାଣ୍ଡ୍ରଫ୍ ନାଁରେ ଜାଣିଛନ୍ତି, ରୁପି ନାଁରେ ଜାଣିଛନ୍ତି, ବହୁତ ହି ଖରାପ ବି ଦେଖାଯାଇଥାଏ। ଯଦି ଆପଣ ମୁଣ୍ଡ କୁଣ୍ଡେଇଲା ବେଳେ କଳା ଡ୍ରେସ୍ ପିନ୍ଧିଥିବେ, ତ ଡ୍ରେସ୍ ଉପରେ ପଡ଼ିଯିବ ବା ଆପଣଙ୍କ ଚୁଟି ସାରା ପୁରା ଖେଳେଇ ମେଳେଇ ହେଇଯାଇଥିବ, ବହୁତ ହି ଖରାପ ଦେଖାଯାଇଥାଏ। ତାକୁ ଦୂର କରିବା ନିହାତି ଦରକାର। ଯଦି ଆପଣ ଚୁଟିକୁ ଭଲ ପାଉଛନ୍ତି, ମାନେ ଚୁଟି ଝଡ଼ିବାକୁ ଅଟକେଇବାକୁ ଚାହୁଁଛନ୍ତି, ଚୁଟିକୁ ଆପଣଙ୍କର ଡ୍ରାଏ ହେବାରୁ ବଞ୍ଚେଇବାକୁ ଚାହୁଁଛନ୍ତି, ତ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ନିହାତି ଦରକାର। ଡ୍ୟାଣ୍ଡ୍ରଫ୍କୁ ଦୂର କରିବେ କିପରି? ଆପଣ ବହୁତ ସାରା ରେମେଡ଼ି ଟ୍ରାଏ କରିସାରିଲେଣି। ଆଜି ମୁଁ ଯାହା କହୁଛି, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏତେ ବଢ଼ିଆ ରେଜଲ୍ଟ ମିଳିବ କି ଆପଣ ମୋତେ ଧନ୍ୟବାଦ ନିହାତି କହିବେ। ବହୁତ ହି ସହଜ, ଘରେ ଥିବା ଜିନିଷ ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣ ଅତି ସହଜରେ ବନେଇକି ଏଟାକୁ ୟୁଜ୍ କରିପାରିବେ। ଠିକ୍ ଅଛି, ଆପଣ କ'ଣ କରିବେ? ଆପଣ ନେଇନେବେ 50 ଗ୍ରାମ ନଡ଼ିଆ ତେଲ। ନଡ଼ିଆ ତେଲ 50 ଗ୍ରାମ ନେଇନେବେ ଏବଂ ସେଥିରେ ପକାଇ ନେବେ ଦୁଇଟି କର୍ପୂର। ଯେଉଁ କର୍ପୂର ଆମେ ପୂଜା ପାଇଁ ୟୁଜ୍ କରିଥାନ୍ତି, ସେହି କର୍ପୂର। ବହୁତ ଲୋକ ଭାବିବେ କି କର୍ପୂରକୁ ଆମେ ଚୁଟି ଲଗେଇ ପାରିବା, ଆମ ଚୁଟି କିଛି ଖରାପ ହେବନି ତ? ନା ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ସ ନାହିଁ, ଆପଣ କର୍ପୂର ୟୁଜ୍ କରିପାରିବେ। କର୍ପୂର ତ ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ସାରା ରେମିଡ଼ିରେ କହିଛି। ଯଦି ଆପଣଙ୍କର ବ୍ରଣ ହେଉଛି, ତାକୁ ଦୂର କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ କର୍ପୂର ବହୁତ ହି ଭଲ। ଚିନ୍ତା କରିବାର କିଛି ନାହିଁ। ଯେଉଁ ପୂଜା ପାଇଁ ଆପଣ ଯେଉଁ କର୍ପୂର ୟୁଜ୍ କରୁଛନ୍ତି, ସେଇଥିରୁ ଦୁଇଟି କର୍ପୂର ଆପଣ ନେବେ, ତାକୁ ଭଲସେ ପୁରା ଗୁଣ୍ଡ କରିନେବେ ଏବଂ 50 ଗ୍ରାମ ଯେଉଁ ନଡ଼ିଆ ତେଲ ନେଇଥିବେ, ତାକୁ ଗୋଟେ ବୋତଲରେ ରଖିନେବେ ଏବଂ ଦୁଇଟି କର୍ପୂରକୁ ସେଥିରେ ପକାଇ ନେବେ। ପକାଇ ଭଲସେ ପୁରା ଗୋଳେଇ ନେବେ ଏବଂ ଅଧଘଣ୍ଟା ଘଣ୍ଟା ପାଇଁ ଛାଡ଼ିଦେବେ ଭଲସେ ତାହା ମିକ୍ସ ହେବା ପାଇଁ। ଯେତେବେଳେ ଭଲସେ ମିକ୍ସ ହେଇଯିବ, ଯେତେବେଳେ ତାକୁ ଆପଣ ୟୁଜ୍ କରିବେ, ଭଲସେ ଏପରି ଗୋଳେଇ ନେବେ ଏବଂ ସେଥିରୁ ଅଳ୍ପ ବାହାର କରି କରି ଆପଣ କେଶ ମୂଳରେ ଭଲସେ ପୁରା ଏପରି ଲଗାଇ ନେବେ। ଚୁଟିରେ ଲଗାଇବେ ମୋଟେ ବି ଦରକାର ନାହିଁ, ଚୁଟିରେ ଲଗାଇବେନି, ମୂଳରେ ଯେଉଁଠି ଆପଣଙ୍କର ଡାଣ୍ଡ୍ରଫ୍ ହେଇଥାଏ। ରୁପି ସାଧାରଣତଃ ମୂଳରେ ହୋଇଥାଏ, ତେଣୁକରି ମୂଳରେ ମୂଳରେ ଭଲସେ ପୁରା ତେଲକୁ ଲଗାଇ ନେବେ ଏବଂ ଭଲସେ ଟିକେ ମସାଜ କରିଦେବେ ଏବଂ ଛାଡ଼ିଦେବେ। ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଛାଡ଼ିଦେବେ, ତାପରେ ଧୋଇଦେବେ ବା ଆପଣ ଚାହିଁବେ ତ ରାତି ସାରା ରଖିକି ବି ସକାଳୁ ଧୋଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଥର ୱାଶ୍ରେ ହିଁ ସାଙ୍ଗମାନେ ଦେଖିବେ, ଆପଣଙ୍କ ଚୁଟିରୁ ଡାଣ୍ଡ୍ରଫ୍ ପୁରାପୁରି ଦୂର ହୋଇଯିବ। ଆପଣଙ୍କର ଯେଉଁ ଇଚିନେସ୍, କୁଣ୍ଡେଇ ହେଉଥିବ, ଚୁଟି ମୂଳ ଆପଣଙ୍କର ଖରାପ ଲାଗିଥାଏ, ଆପଣଙ୍କୁ ବହୁତ ହି କଷ୍ଟ ଲାଗିଥାଏ, ଆଉ ଯେଉଁ ଡାଣ୍ଡ୍ରଫ୍ ପୁରା ଆପଣଙ୍କର ପୁରାପୁରି ପଳେଇବ। ସପ୍ତାହରେ ଥରେ ଥରେ ଆପଣ ଏହାକୁ ୟୁଜ୍ କରି ଚାଲନ୍ତୁ, ଦେଖିବେ ମୋଟେ ଡାଣ୍ଡ୍ରଫ୍ ଆପଣଙ୍କର ରହିବନି। ବହୁତ ବଢ଼ିଆ ରେମେଡ଼ି। ଆଉ ଗୋଟେ ରେମେଡ଼ି ମୁଁ ଆପଣମାନଙ୍କୁ କହୁଛି, ଯାହାକୁ ଆପଣମାନେ ବି କରିପାରିବେ। ତ ଦ୍ୱିତୀୟ ଉପାୟରେ ଆପଣମାନେ କ'ଣ କରିପାରିବେ? ଆପଣଙ୍କ ରୋଷେଇ ଘରେ ଥିବା ଯେଉଁ ବେକିଂ ସୋଡ଼ା, ଯାହାକି ଖାଇବା ସୋଡ଼ା, ମିଠା ସୋଡ଼ା ଯେଉଁଟା ଆପଣ ୟୁଜ୍ କରିଥାନ୍ତି, ସେଥିରୁ ଗୋଟେ ଚାମଚ ଆପଣ ନେଇ ନେବେ ଗୋଟେ ବାଉଲରେ ଏବଂ ସେଥିରେ ପକାଇ ନେବେ 2 ଚାମଚ ପାଣି। 2-3 ଚାମଚ ପାଣି ନେଲେ ବି ଚଳିବ, ଟିକେ ଏକର ସେକର ହେଲେ କିଛି ଅସୁବିଧା ନାହିଁ। ପାଣି ପକାଇ ନେବେ, ଭଲସେ ତାକୁ ଗୋଳେଇ ନେବେ। ସେ ଯେତେ ପୁରା ଭଲସେ ମିଳେଇଯିବ, ସେଇ ପାଣିଟାକୁ ନେଇ ଆପଣଙ୍କ ଚୁଟି ମୂଳରେ ମୂଳରେ ଭଲସେ ପୁରା ଲଗେଇ ନେବେ। ଠିକ୍ ଅଛି, ଚୁଟି ମୂଳରେ ମୂଳରେ ଭଲସେ ଲଗାଇ ନେବେ ଏବଂ ଟିକେ ଭଲସେ ପୁରା ମସାଜ କରିନେବେ। ମୋଟେ ଚୁଟିରେ ଲଗେଇବେନି, ଖାଲି ଚୁଟି ମୂଳରେ। ଆମର ତ ଡ୍ୟାଣ୍ଡ୍ରଫ୍ ସାଧାରଣତଃ ଚୁଟି ମୂଳରେ ହେଇଥାଏ। ଚୁଟି ମୂଳରେ ଭଲସେ ଲଗାଇ ତାକୁ ମସାଜ କରିଦେବେ ଏବଂ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ଅତି ଯଦି ଟାଇମ୍ ନାହିଁ ତ ଅଧଘଣ୍ଟା ବି ରଖିଲେ ଚଳିବ। ତାକୁ ଛାଡ଼ିଦେବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ। ଦେଖିବେ, ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରାପୁରି ପଳେଇବ ଆଉ ବଢ଼ିଆ ସେ କାମ କରିବ। ଗୋଟେ ବି ଡ୍ୟାଣ୍ଡ୍ରଫ୍ ଆପଣଙ୍କର ରହିବନି। ଆପଣ ଯେଉଁ ବଜାରରୁ ଏତେ ସାରା ଟଙ୍କା ଦେଇ, ଏତେ ମାର୍କେଟରୁ ଏତେ କେମିକାଲ ଭରା ସାମ୍ପୁ ୟୁଜ୍ କରୁଛନ୍ତି, ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ବହୁତ ସାରା ରେମେଡ଼ି କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କିଛି ନାହିଁ। ଘରେ ଥିବା ଜିନିଷରେ ପୁରା ନ୍ୟାଚୁରାଲ ଉପାୟରେ ଆପଣ ଆପଣଙ୍କ ଚୁଟି ମୂଳରୁ ଡ୍ୟାଣ୍ଡ୍ରଫ୍କୁ ପୁରାପୁରି ଦୂର କରିପାରିବେ। ଆପଣ ଥରେ କରି ଦେଖିବେ। ଯଦି ଆପଣମାନେ ଆସି ମୋତେ ଧନ୍ୟବାଦ ନ କହିବେ ନା, ତାହେଲେ ଦେଖିବେ ଏତେ ବଢ଼ିଆ ରେମେଡ଼ି, ପୁରା ଗ୍ୟାରେଣ୍ଟେଡ଼, ଆପଣଙ୍କ ରୁପି, ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରାପୁରି ଦୂର ହୋଇଯିବ।